ଆଉ ମୁଁ ଲକ୍ଷ୍ମୀପ୍ରିୟା ଓଝା, ବରୋଦରା ଗୁଜୁରାଟରେ ରହେ। ଆଉ ଆମେ ଅଚାନକ ଆସିଲୁ ଆଜି। ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଖୁସି। ଆମେ ଏତେ ପାଖରୁ, ପୁରୀରେ ତ ବହୁତ ଭିଡ଼, ଦର୍ଶନ କରିବା ବହୁତ କଷ୍ଟ, ଏଠି ବହୁତ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ କିନ୍ତୁ ପ୍ରସାଦର ବ୍ୟବସ୍ଥା ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା। ପ୍ରସାଦ ସରିଯାଇଛି ବୋଲି କହିଲେ, କିନ୍ତୁ ବହୁତ ବଢ଼ିଆ ଦର୍ଶନ, ବହୁତ ଶୃଙ୍ଖଳିତ। ଆଗରୁ ଆଉ ଥରେ ଆସିଥିଲି, ଆଉ ଆଜି କାଲି ଅଚାନକ ଭାଇ କହିଲେ ତ ଆମେ ଆସିଲୁ। ବହୁତ ବଢ଼ିଆ, ଠାକୁରଙ୍କ ମହିମା ଅପର।
କରୁଣାକର ପ୍ରଧାନ। ଆମର କନ୍ଦରପୁର ଅଞ୍ଚଳରେ ଆମ ଘର, ବମ୍ବୁରୀ ଗୋଟେ ଗାଁ ଅଛି। ଆମେ ପ୍ରାୟତଃ ଠାକୁରଙ୍କ ପାଖକୁ ବହୁତ ସମୟରେ ଆସୁ, କିନ୍ତୁ ପୁରୀରେ ଯେହେତୁ ପ୍ରବଳ ଭିଡ଼ ରହୁଛି, ସେଠି ଯାଇ ଠାକୁରଙ୍କୁ ଦର୍ଶନ କରିବା ସମ୍ଭବ ହେଉନି। ତେଣୁ ଏଠିକି ପଳେଇ ଆସିଲେ ଠାକୁରଙ୍କ ଦର୍ଶନ ଭଲ ହେଉଛି ଏବଂ ଠାକୁରଙ୍କ ମହିମା ବିଷୟରେ ତ ଆମେ ବହୁତ କିଛି ଜାଣିଛେ, ମହିମା ବିଷୟରେ କିଛି କହିବା ଦରକାର ନାହିଁ। ତେଣୁ ଠାକୁରଙ୍କୁ ଦର୍ଶନ କଲୁ, ଖୁସି ଲାଗିଲା ଏବଂ ଭଲ ଦର୍ଶନ ହେଲା ଏବଂ ଏଠିକାର ପୂଜକମାନଙ୍କର ବ୍ୟବହାର ଭଲ ମନ୍ଦ ଏସବୁ ଜିନିଷ ବି ବହୁତ ଭଲ ଲାଗେ ବୋଲି ଆମେ ପ୍ରାୟ ଟାଇମ୍ ଏଠାକୁ ଆସୁ। ଅଭଡ଼ା ଟିକେ ଖାଇପାରିଲୁନୁ, ସେଇଟା ଟିକେ ମନରେ ଦୁଃଖ ରହିଲା।